ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଡେ ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ଭାଇର ମୋର ଏଇଠି ମିଶି ଯାଇଥିଲୁ ଗୋଟେ କାମରେ। କାମ ସାରିକି ଆସିଲା ବେଳକୁ ହେଇଯାଇଥିଲା ଲଞ୍ଚର ଟାଇମ୍। ତ ଘରେ ଆସି ଦେଖିଲା ବେଳକୁ ଦିଦି ଆସି ଯାଇଥିଲା। ତ ଏଇଠି ଆମେ ଦୁଇ ଭଉଣୀ ମିଶିକି କରିଥିଲୁ ଲଞ୍ଚ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ଘରେ ଭେଜ୍ ଆଇଟମ୍ ହିଁ ହେଇଥିଲା। ତାପରେ ଯେହେତୁ ଦିଦିର ବାର୍ଥଡ଼େ ଥିଲା, ତ ତା ବାର୍ଥଡ଼େ ପାଇଁ ଆମ ଘର ତରଫରୁ, ମାନେ ଆମ ଫ୍ୟାମିଲି ତରଫରୁ ଗୋଟେ ଛୋଟ ଗିଫ୍ଟ ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ଏ ଗିଫ୍ଟଟା, ନିହାତି କମେଣ୍ଟ କରିକି ଜଣେଇବେ। ତାପରେ ଦିଦିର ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ମମିର ମୋର ମିଶି ଗୋଟେ ଛୋଟ ଡେକୋରେସନ୍ଟେ କରିଥିଲୁ। ଆଉ ଆପଣମାନଙ୍କୁ ଏଇ କେକ୍ର ଡିଜାଇନଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ଏ କେକ୍ଟା ହେଉଛି ଚକୋଲେଟ୍ ଫ୍ଲେଭରର। ଯାହାର ବି ଦରକାର, ନିହାତି ଭାବରେ ମୋର ଇନଷ୍ଟାଗ୍ରାମ ଆଇଡ଼ି kajal198, ଏଇ ଆଇଡ଼ିରେ ଆପଣମାନେ ମୋତେ DM ବି କରିପାରିବେ। ତାପରେ ଆମର ଏଇଠି କେକ୍ କଟିଂର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଆଉ ଥରେ ବ୍ଲଗ୍ ମାଧ୍ୟମରେ କହିଦେଉଛି, ହାପି ବାର୍ଥଡ଼େ ଦିଦି। ତୁ ଏମିତି ସବୁବେଳେ ଖୁସିରେ ରହ, ଭଲରେ ରହ ଆଉ ମୋ ସାଙ୍ଗରେ ଏମିତି ସବୁଦିନ ପାଇଁ ରହିଥା। ତ ଚାଲନ୍ତୁ, ଦିଦି ମୁହଁରୁ ହିଁ ଶୁଣିବା ତାକୁ ଆଜିର ସେଲିବ୍ରେସନ୍ ଆଉ ଆମର ଗିଫ୍ଟ କେମିତି ଲାଗିଲା।
ଆମ ଫ୍ୟାମିଲି ତରଫରୁ ଗୋଟେ ଛୋଟିଆ ପ୍ରୟାସ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଉଣୀର କର୍ତ୍ତବ୍ୟ ହିସାବରେ ଭଉଣୀ ଯେତିକି କରିପାରିଲା ଆଉ ହେଲା। ଆଉ ଡ୍ରେସଟା କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ଆଉ ତାହେଲେ ତତେ ସବୁ ତାହେଲେ ଭଲ।
ମୋ ଶୋଇବା ଟାଇମରେ ଭିଡ଼ିଓ କରୁଛି।
ହଉ, ତୁ ଏବେ ତ ସବୁ ସରିଗଲା କେକ୍ କଟିଂ, ଶୋଇପଡ଼।
ତାପରେ ଭାଇ ଇଭିନିଂରେ ଆଣିଥିଲା ଚାଟ୍। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।